ଶ୍ରୀକାନ୍ତ ବଲ୍ଲଭ ସାମନ୍ତ, ରାଜ୍ୟ କାର୍ଯ୍ୟକାରୀ ସଭାପତି, 391 ବ୍ଲକ କ୍ରାଇଟେରିଆ କଲେଜ ଅଧ୍ୟାପକ କର୍ମଚାରୀ ସଂଘ।
କ'ଣ ପାଇଁ ଧାରଣା?
ଧାରଣା ହେଉଛି ଆମର ଗୋଟିଏ ମାତ୍ର ଦାବି, ଯେଉଁଟା ଉଚ୍ଚଶିକ୍ଷା ବିଭାଗ ଆମର 391 ବ୍ଲକ କ୍ରାଇଟେରିଆ କଲେଜ ସପକ୍ଷରେ ପ୍ରସ୍ତାବ ଦେଇଥିଲା ପ୍ରତ୍ୟକ୍ଷ ଅନୁଦାନ ଦେବା। 1994 ଅନୁଦାନ ନୀତି ଅନୁଯାୟୀ ରାଜ୍ୟର ସମସ୍ତ 391 ବ୍ଲକ କ୍ରାଇଟେରିଆକୁ ପ୍ରତ୍ୟକ୍ଷ ଅନୁଦାନ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ବିଧିବଦ୍ଧ ପ୍ରସ୍ତାବ ଦେଇଥିଲେ ଅର୍ଥ ବିଭାଗକୁ। ତେଣୁ ସେ ଅର୍ଥ ବିଭାଗ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଅଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ ନିବେଦନ କରିବୁ ଏବଂ ପ୍ରସ୍ତାବ ଦେବୁ ଏବଂ ତାଙ୍କୁ ଆମର ଦାବି ରହିବ ଯେ ଏଇ 4677 ଅଧ୍ୟାପକ ଅଧ୍ୟାପିକା କର୍ମଚାରୀଙ୍କର ଜୀବନ ଜୀବିକାକୁ ଆଖି ଆଗରେ ରଖି, ତାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି, ତାଙ୍କର ପରିବାରକୁ ଆଖି ଆଗରେ ରଖି ଏବଂ ଏ ଅର୍ଥ ମଞ୍ଜୁର କରିକି ଆମମାନଙ୍କୁ ଖୁସି ଦେବେ।
କ'ଣ କ'ଣ ଦାବି ରହିଛି?
ଦାବି ଗୋଟିଏ ମାତ୍ର ଦାବି, ଉଚ୍ଚଶିକ୍ଷା ବିଭାଗ ଯେଉଁ ପ୍ରସ୍ତାବ ଦେଇଛି ସେ ପ୍ରସ୍ତାବ ଉପରେ ଅର୍ଥ ମଞ୍ଜୁରୀ କରିବା ଆମର ଏକମାତ୍ର ଦାବି, ଗୋଟିଏ ଦାବି ଏବଂ ବିନମ୍ର ନିବେଦନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି।
ଅଶ୍ୱିନୀ କୁମାର ମେହେର, ସଭାପତି, 391 Block Criteria College Lecturer and Employees Association.
କ'ଣ ପାଇଁ ଆସିଛନ୍ତି?
ନାଇଁ, ଆଜି ଆମେ ଏଇଠି ଆମର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବି ଜଣାଇବା ପାଇଁ ଆସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ସିଏ ଆମର ଅର୍ଥ ବିଭାଗ ଦାୟିତ୍ୱରେ ବି ଅଛନ୍ତି। ଆମର ଉଚ୍ଚଶିକ୍ଷା ବିଭାଗ ଆମର 391 ବ୍ଲକ କ୍ରାଇଟେରିଆ ପ୍ରତି ଗୋଟିଏ ଫାଇଲ୍ ନିର୍ମାଣ କରି ଆମର ଅର୍ଥ ବିଭାଗକୁ ପ୍ରେରିତ କରିଥିଲେ, ଯେଉଁଟାକି ଆମର ପ୍ରତ୍ୟକ୍ଷ ଅନୁଦାନ ଦେବା ପାଇଁ। ଏବଂ ସେଇ ପ୍ରତ୍ୟକ୍ଷ ଅନୁଦାନ ଦେଲେ ଆମର ଗୋଟିଏ ବ୍ଲକରେ ଦୁଇଟି +2 କଲେଜ ଏବଂ ଗୋଟିଏ ବ୍ଲକରେ ଗୋଟିଏ ଡିଗ୍ରୀ କଲେଜ ତଥା ଆମର ଗୋଟିଏ ରେଭିନ୍ୟୁ ସବ୍ ଡିଭିଜନରେ ଗୋଟିଏ ଓମେନ୍ସ କଲେଜ ଏବଂ ଅର୍ବାନ୍ ଏରିଆ ପାଇଁ ପ୍ରତି 50,000ରେ ଗୋଟିଏ +2 କଲେଜ, ପ୍ରତି ଲକ୍ଷରେ ଗୋଟିଏ ଡିଗ୍ରୀ କଲେଜ ସେମାନେ ପ୍ରତ୍ୟକ୍ଷ ଅନୁଦାନ ପାଇପାରିବେ, ଯାହାକି 1994 ଅନୁଦାନ ନୀତିରେ ଲିପିବଦ୍ଧ ହେଇକି ଅଛି ଏବଂ ତାକୁ 2004ରେ ରିପିଲ୍ କରିଦିଆଗଲା। ଆମେ ଚାହୁଁଛୁ ନାଇଁ, 1994ରୁ 2004 ରିପିଲ୍ ଅର୍ଡ଼ର ଭିତରେ ଯେଉଁମାନେ ଯୋଗ୍ୟ ବିବେଚିତ ବ୍ଲକ କ୍ରାଇଟେରିଆ କଲେଜ ଅଛନ୍ତି, ଅର୍ଥାତ୍ 391 ବ୍ଲକ କ୍ରାଇଟେରିଆ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ପ୍ରତ୍ୟକ୍ଷ ଅନୁଦାନ ପ୍ରଦାନ କରାଯାଉ। ଏଇଟା ହେଉଛି ଆମର ଦାବି।
ଆଗରୁ ଆପଣ ସରକାରଙ୍କୁ ଜଣେଇଥିଲେ?
ଆଗରୁ ଜଣା ହେଇଛି ବୋଲିକି ତ ଉଚ୍ଚଶିକ୍ଷା ବିଭାଗ ଗୋଟିଏ ପ୍ରସ୍ତାବ ଦେଇଛନ୍ତି ଆମର ଅର୍ଥ ବିଭାଗ।
ସରକାର ଯଦି ଆପଣଙ୍କ କଥା ନ ଶୁଣିବେ?
ଆଗାମୀ ଦିନରେ ଆମର ଏଇ କମିଟି ବସିକି ନିଷ୍ପତ୍ତି ନେବ। ଆନ୍ଦୋଳନ ତ ହେବ, ତୀବ୍ର ଆନ୍ଦୋଳନ ହେବ ଧୀରେ ଧୀରେ।